ଇଏ କଲଚରଟା ଆଜ୍ଞା କଂଗ୍ରେସର କେବେ ବି ବଦଳିବ ନାହିଁ, ଯେଉଁଥିପାଇଁ କି କଂଗ୍ରେସ ଆଜି ତଳରୁ ତଳକୁ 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 ଯାଉଛି। ମାନେ ସୋନିଆ ଗାନ୍ଧୀଙ୍କୁ ଦେଇ ଚିଠି ଲେଖିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ କଂଗ୍ରେସ ଦାୟିତ୍ୱରେ ଅଛନ୍ତି, ଶୀର୍ଷ ଦେଶର ଦାୟିତ୍ୱ କଂଗ୍ରେସ ଜାତୀୟ ସ୍ତରରେ ଅଛନ୍ତି, ସେମାନେ ଦଳକୁ ଠିକଣା ଭାବରେ ନେଉନାହାନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଠିକ୍ ଚାଲିନି ବୋଲି ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଛନ୍ତି ସେ। ରାଜ୍ୟ କଂଗ୍ରେସରେ କିଛି ଗୋଟେ ବଡ଼ ଧରଣର ହେଇପାରେ କି ଭକ୍ତ ଦାସଙ୍କୁ ହଟେଇବା ପାଇଁ। ଭକ୍ତ ଦାସ ଯେହେତୁ ରାଜ୍ୟ ବିଭାଜନକାରୀ ତତ୍ତ୍ୱ ସହିତ ତାଙ୍କର ସମ୍ପୃକ୍ତି ଅଛି। ନା, ଦେଖନ୍ତୁ, କଂଗ୍ରେସ ଦଳ ଭିତରେ ଗୋଟେ ବର୍ତ୍ତମାନ ସେ ପୁରୁଣା ରୋଗ ତାର, ସେଇଟା କଂଗ୍ରେସର ଗୋଟେ ପୁରୁଣା ରୋଗ ଯେ ସଭାପତି କରିବା ପାଇଁ ସେମାନଙ୍କର ଗୋଟେ ବର୍ଷର ଯଦି ହିସାବ ନେବା, ସଭାପତି କରିବା ପାଇଁ 6 ମାସ ଯାଏ, ସଭାପତିକୁ ବିଦା କରିବା ପାଇଁ 6 ମାସ ସମୟ ନିଅନ୍ତି। ବର୍ଷର ସମୟଟା ଏମାନେ ସେମିତି ବାଣ୍ଟି ଦିଅନ୍ତି। ଯେତେ ଅତୀତରେ ଦଳର ସଭାପତି ହେଇଛନ୍ତି ଆପଣ ଦେଖିବେ, ସଭାପତି ହେଲା ବେଳେ କିଛି ଦିନ ପରେ, ତାପରେ କମିଟି ଘୋଷଣା ପରେ ପୁଣି ଆରମ୍ଭ ହୋଇଯାଏ ସେ ସଭାପତିଙ୍କ। ଇଏ ତ ଚିରାଚରିତ ବ୍ୟବସ୍ଥା କଂଗ୍ରେସର ଦୁର୍ଦିନର କାରଣ। ଯେତେ ଦୂର ଏକ ମାନେ ପ୍ରଥମ କାରଣ ଯେ ଯେଉଁଠି AICC, ଦ୍ୱିତୀୟ କାରଣ ହେଉଛି ଏ ଯେଉଁ କଂଗ୍ରେସର ଯେଉଁ ଓଡ଼ିଶାର କଲଚର, କଡ଼ା ଭର୍ତ୍ତି କରିବା ନେତା, ନୂଆ ନେତା କରିବା, କାଢ଼ିବା ପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା। ଇଏ କଲଚରଟା ଆଜ୍ଞା କଂଗ୍ରେସର କେବେ ବି ବଦଳିବ ନାହିଁ, ଯେଉଁଥିପାଇଁ କି କଂଗ୍ରେସ ଆଜି ତଳରୁ ତଳକୁ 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 ଯାଉଛି।
ଏ ଯୋଉ ଆଜି ଯୋଉ ଅଭିଯୋଗ ଆଣିଛି, ସେଗୁଡ଼ା କ'ଣ ଲାଗୁଛି ଯେ ସେଟା ଠିକ?
ଶୁଣନ୍ତୁ, ମୁକିମ ଜଣେ ବରିଷ୍ଠ ନେତା, ଦଳର ଜଣେ ଅଭିଜ୍ଞ ନେତା, ପୁରୁଖା ନେତା, ଆଗରୁ ବି ଦଳର କୋଷାଧ୍ୟକ୍ଷ ବି ରହିଛନ୍ତି। ପ୍ରସାଦ ହରିଚନ୍ଦନଙ୍କ କମିଟିରେ ସେ କୋଷାଧ୍ୟକ୍ଷ ବି ଥିଲେ, ଦଳର ପୁରୁଖା ନେତା, କଟକର MLA ଥିଲେ। ତାଙ୍କ ଝିଅ ବି ଯିଏ ସୋଫିଆ ଫିରଦୋସ ଏବେ ସେଠୁ MLA ଅଛନ୍ତି। ନିହାତି ଭାବରେ ଦଳ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍, ଅବଦାନ ଅଛି। ସିଏ ଯେଉଁ କଥାଟା ଲେଖିଛନ୍ତି ଯେ ଭକ୍ତ ଦାସ ଫିଟ୍ ନୁହନ୍ତି, ଭକ୍ତ ଦାସଙ୍କ ବିରୁଦ୍ଧରେ ସେ ଆଣିଛନ୍ତି, ସେ ହେଉଛନ୍ତି ରାଜ୍ୟ ମାନେ ବିଭାଜନକାରୀ, ତାଙ୍କ ପୁଅ ବି ରାଜ୍ୟ ବିଭାଜନକାରୀ, କୋଶଳ ଆନ୍ଦୋଳନରେ ସିଏ ସମ୍ପୃକ୍ତ, ଆନ୍ଦୋଳନ ନେତୃତ୍ୱ ନେଉଥିଲେ, ଆଉ ସେ ଅନ୍ୟ ଦଳ ଜନତା ଦଳରୁ ଆସିଥିଲେ ସିଏ। ଏ ସମସ୍ତ ପ୍ରକାର ଆଲିଗେସନ୍ ସେ କରୁଛନ୍ତି। ଏଇ ଆଲିଗେସନ୍ଟା ତାଙ୍କ ସଭାପତି ତାଙ୍କର ଅସନ୍ତୋଷ ଯେ ଯେଉଁ 18 ଜଣ କଂଗ୍ରେସ ନେତାଙ୍କୁ ଡକା ହେଇକିରି ଆଲୋଚନା କରାହେଲା, ତାପରେ ଏଇ ଯେଉଁ ଏଭଳି ଜଣେ ଲୋକକୁ ସଭାପତି ଦାୟିତ୍ୱ ଦିଆଗଲା। ଅବଶ୍ୟ ଭକ୍ତ ଦାସ ସଭାପତି ହେଲା ପରେ ମୁକିମ ପ୍ରାୟତଃ ନୀରବ ରହିଛନ୍ତି, ସେ ବିଷୟରେ କୌଣସି ପ୍ରକାର ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆଜି ଯେଉଁ ପ୍ରତିକ୍ରିୟା ସେ ଆଶା କରିକି ବୋଧେ ଥିଲେ ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଟିକେ ଆଉ ଟିକେ ଆଗେଇବ, କିନ୍ତୁ ସେ ଫିଲ୍ କରୁଛନ୍ତି ବୋଧେ କେଉଁଠି ଯେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଠିକଣା ଭାବରେ ଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ପରୋକ୍ଷରେ ଅନ୍ୟ ଯେଉଁମାନେ କେନ୍ଦ୍ରର ନେତୃତ୍ୱ ନେଉଛନ୍ତି AICCର, ସେମାନେ ଠିକଣା ଭାବରେ ଦଳକୁ ନେଉନାହାନ୍ତି। ସେ କେବଳ ଓଡ଼ିଶାର ନୁହଁ, ଭାରତର ଅନ୍ୟ ରାଜ୍ୟର ଉପନିର୍ବାଚନ କଥା ବି କହିଛନ୍ତି। ପରୋକ୍ଷରେ ସେ ନାଁ ନ ନେଇକିରି ମଧ୍ୟ ବୋଧହୁଏ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଠିକ୍ ଚାଲିନି ବୋଲି ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଛନ୍ତି ସେ। ସେଇଥିପାଇଁ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଯେ କହୁଛନ୍ତି ବର୍ତ୍ତମାନ ଆପଣମାନେ ଜେନେରାଲି ସାଧାରଣର ଗୋଟେ ଧାରଣା କ'ଣ, ବର୍ତ୍ତମାନ କଂଗ୍ରେସର ନେତୃତ୍ୱ ରାହୁଲ ଗାନ୍ଧୀ ନେଉଛନ୍ତି, ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ମୋଟାମୋଟି ଭାବରେ ରାହୁଲ ଗାନ୍ଧୀଙ୍କର ମାନେ ସୁପରଭିଜନରେ ଦଳଟା ପ୍ରାୟତଃ ଚାଲିଛି ବୋଲି ଗୋଟେ ବାହାରକୁ ଧାରଣା ଯାଉଛି। ତେଣୁ ଇଏ ଯେତେବେଳେ ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ ଯେ ବର୍ତ୍ତମାନ ଯେଉଁମାନେ କଂଗ୍ରେସର ନିଷ୍ପତ୍ତି ନେଉଛନ୍ତି ସେମାନେ କେଉଁଠି ନା କେଉଁଠି ଦଳକୁ ଠିକଣା ବାଟରେ ନେଉନାହାନ୍ତି, ତେଣୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ଦଳର ଯାହା ଘଟୁଛି ସେ ବିଷୟରେ ଆପଣଙ୍କୁ ଲେଖିକି ଜଣାଉଛି ବୋଲି ସେ ଲେଖି ମାନେ ସୋନିଆ ଗାନ୍ଧୀଙ୍କୁ ଦେଇ ଚିଠି ଲେଖିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ କଂଗ୍ରେସ ଦାୟିତ୍ୱରେ ଅଛନ୍ତି, ଶୀର୍ଷ ଦେଶର ଦାୟିତ୍ୱ କଂଗ୍ରେସ ଜାତୀୟ ସ୍ତରରେ ଅଛନ୍ତି, ସେମାନେ ଦଳକୁ ଠିକଣା ଭାବରେ ନେଉନାହାନ୍ତି। ଇଏ କେବଳ ଭକ୍ତ ଦାସଙ୍କୁ ବିରୋଧ କରିନାହାନ୍ତି ମୁକିମ, ମାନେ ଶ୍ରୀଯୁକ୍ତ ମୁକିମ ଭକ୍ତ ଦାସଙ୍କୁ ବିରୋଧ କରିନାହାନ୍ତି, ସେ ଶରତ ରାଉତ, ଶରତ ପଟ୍ଟନାୟକଙ୍କୁ ମଧ୍ୟ ବିରୋଧ କରିଛନ୍ତି। ହଁ, ଯେଉଁ ଲୋକ ମାନେ 9ରୁ 90 ସ୍ଲୋଗାନ ଦେଇକି ସିଏ ଫ୍ଲପ୍ ହେଇଥିଲେ, ଇଏ ବି ସେମିତି ନୂଆପଡ଼ା କଥା ଉତ୍ଥାପନ କରିଛନ୍ତି। ନୂଆପଡ଼ାରେ କଂଗ୍ରେସ ପିକ୍ଚରରେ ନଥିଲା। ନୂଆପଡ଼ାରେ ଗତ ନିର୍ବାଚନରେ କଂଗ୍ରେସ କେତେ 15,000 14,000 ଭୋଟ ପାଇଥିଲା। ବିରୋଧୀ ଦଳ ବର୍ତ୍ତମାନ ଯିଏ ଅଛି, ଆଗରୁ କ୍ଷମତାରେ ଥିଲା ବିଜୁ ଜନତା ଦଳ, ସେ ଜିତିଥିଲା, ତାର ଶୋଚନୀୟ ଅବସ୍ଥା ହେଇଗଲା।
ସେଇଠି ବି କଂଗ୍ରେସର ଶୋଚନୀୟ ହେବା ବ୍ୟବସ୍ଥା ହେବା ଅବସ୍ଥା ହେବା, ଯେମିତି ବିହାରରେ ହେଲା ଆଜ୍ଞା। ବିହାରରେ ଲୋକ ଜନମତ ଆପଣ ଦେଖୁଥିଲେ, ଜନମତ ଥିଲା, ଲୋକ ଥିଲା, ସମସ୍ତେ ଆରଜେଡି କଂଗ୍ରେସ ମେଣ୍ଟ ଆଡ଼କୁ ଇଏ କରିବେ ବୋଲି ସ୍ପଷ୍ଟ ଜଣାପଡ଼ୁଥିଲା, କିନ୍ତୁ ରେଜଲ୍ଟ କ'ଣ ହେଲା? ତେଣୁ ଏଇ ଯେଉଁ ଗୋଟାଏ ଫଳ, ଭକ୍ତ ଦାସଙ୍କ ଗୋଟିଏ ଫଳକୁ ସେଥିରେ ଅବତାରଣା କରିଛନ୍ତି। ଏଇଟା କଂଗ୍ରେସ ଯେହେତୁ ତାଙ୍କ ଦଳ ଭିତରେ ନିହାତି ଭାବରେ ସେ କହୁଛନ୍ତି ଯେ ଯଦି ଦଳକୁ ଠିକଣା ସଜଡ଼ା ନଯାଏ, କେବଳ ଓଡ଼ିଶା କଥା କହିନାହାନ୍ତି, ଦେଶର ଅନ୍ୟ ରାଜ୍ୟର ଉପନିର୍ବାଚନ, 5ଟା ଉପନିର୍ବାଚନ କଥା କହିଛନ୍ତି, ବିହାର କଥା ବି ଉଲ୍ଲେଖ କରିଛନ୍ତି ବୋଲି ସେ ତାଙ୍କର ବାଇଟ୍ରେ ଯାହା କହୁଛନ୍ତି। ଏ ସମସ୍ତ ଦିଗକୁ ସେ ଲେଖିଛନ୍ତି। କଂଗ୍ରେସ ବର୍ତ୍ତମାନ ଜାତୀୟ ସ୍ତରର ଯିଏ ନେତୃତ୍ୱ ନେଉଛନ୍ତି ଯେଉଁମାନେ, ସେମାନେ ଠିକଣା ବାଟରେ କଂଗ୍ରେସକୁ ନେଉନାହାନ୍ତି। ଭକ୍ତ ଦାସଙ୍କ ବିରୁଦ୍ଧରେ ଲେଖିଛନ୍ତି, ଯାହାକି ଭକ୍ତ ଦାସଙ୍କୁ ହଟେଇବା ପାଇଁ, ଭକ୍ତ ଦାସ ଯେହେତୁ ରାଜ୍ୟ ବିଭାଜନକାରୀ ତତ୍ତ୍ୱ ସହିତ ତାଙ୍କର ସମ୍ପୃକ୍ତି ଅଛି ବା ସିଏ ବିଭାଜନ ପାଇଁ ଆଗରୁ କାମ କରୁଥିଲେ, ତାଙ୍କ ପୁଅ ସାଗର ଦାସ ବି କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ମାନେ ପରୋକ୍ଷରେ ତାଙ୍କୁ ହଟେଇବାର ଅଭିଯାନ ଏଇଟା ଗୋଟେ ବର୍ତ୍ତମାନ ଭକ୍ତ ହଟାଅ ଅଭିଯାନ ତୀବ୍ରତର ହେଇଛି। ମୁଁ ଭାବୁଛି ନୂଆବର୍ଷ ପୂର୍ବରୁ ଏ କିଛି ଗୋଟେ ନିର୍ଣ୍ଣାୟକ ରୂପ ନେଇପାରେ। ଯଦି ଜାତୀୟ କଂଗ୍ରେସ ନେତୃତ୍ୱ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ରାଜ୍ୟ କଂଗ୍ରେସରେ କିଛି ଗୋଟେ ବଡ଼ ଧରଣର ହେଇପାରେ ନୂଆବର୍ଷ ପୂର୍ବରୁ।